ବିନା ଲାଇସେନ୍ସରେ ଦେଶୀ ବନ୍ଧୁକ ରଖିବା ହେଲା କାଳ, ଘରୁ ଉଠାଇ ଆଣିଲା ପୋଲିସ। ଓ ଲୋକକୁ ପିସ୍ତଲ ଦେଖାଇ ଭୟଭୀତ କରୁଥିଲା ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ସୋଲଣ୍ଡା ଗ୍ରାମରୁ ପିସ୍ତଲ ସହ ଦୁଇ ଜୀବନ୍ତ ଗୁଳି ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣଙ୍କ ପାଇକ ସାହିର ଅଜିତ ପ୍ରଧାନ। ଅଜିତ ପାଖରୁ ଦେଶୀ ପିସ୍ତଲ, ଦୁଇ ଜୀବନ୍ତ ଗୁଳି, ଏକ ମୋବାଇଲ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ହଣ୍ଡପା ପୋଲିସ। ହଣ୍ଡପା ଥାନା ଅନ୍ତର୍ଗତ ସୋଲଣ୍ଡା ଗ୍ରାମରେ ଏକ ଅବୈଧ ଦେଶୀ ନିର୍ମିତ ପିସ୍ତଲ ବହନ କରୁଥିବା ଜଣେ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ 3/6/2026ରେ ମିଳିଥିବା ବିଶ୍ୱସ୍ତ ସୂଚନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ହଣ୍ଡପା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ କାର୍ଯ୍ୟ କରି ଏଏସ୍ଆଇ ତପନ କୁମାର ରାୟଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଘଟଣାସ୍ଥଳକୁ ଯାଇ ସୋଲଣ୍ଡାର ଚଟା ଖାଲି ସାହିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇଲା। ତଦନ୍ତ ପରେ ସନ୍ଦିଗ୍ଧ ବ୍ୟକ୍ତି ନିଜକୁ ଅନୁଗୁଳ ଜିଲ୍ଲା ଠାକୁରଗଡ଼ର ପାଇକ ସାହିର ଅଭିଜିତ ପ୍ରଧାନ, 27 ବର୍ଷ। ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟକ୍ତିଗତ ତଲାସୀ ସମୟରେ ତାଙ୍କ ନିକଟରୁ ଗୋଟିଏ ଦେଶୀ ନିର୍ମିତ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ଖାଲି କାର୍ଟ୍ରିଜ୍ କେସ୍ ଖୋକା ଉଦ୍ଧାର କରାଯାଇଛି। ସେ ବନ୍ଧୁକ ଏବଂ ଗୁଳି ରଖିବା ପାଇଁ କୌଣସି ବୈଧ ଲାଇସେନ୍ସ ଥିବା କର୍ତ୍ତୃପକ୍ଷ ଦେଖାଇ ନ ପାରିବାରୁ ଜିନିଷପତ୍ର ଜବତ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। Bureau report, Angul TV.